3 ଦିନ ଧରିକି ନିଆଁ ଏମିତି ଅନବରତ ଜଳି ଚାଲିଛି ଏବଂ ଏଇଟା 2.5 କିଲୋମିଟର ଭିତରେ ପୁରା ଚରି ଚରି ଯାଉଛି ନିଆଁ।
ଆଚ୍ଛା, ବନ
ବନ ବିଭାଗର କିଛି ନାହିଁ। ସେମାନେ କହୁଛନ୍ତି ଆଜି ପୁରାଡିହା ରେଞ୍ଜର କରି ଷ୍ଟାଫ୍ ଯାଇଛନ୍, ପାହାଡ଼ ଉପରେ କେହି ନାହାନ୍ତି। ନିଆଁ ତ ଜଳୁଛି ଆଜ୍ଞା, ଦେଖୁଛନ୍ତି ଆପଣ, 5-10 ଫୁଟ ଉପରେ ଜଳୁଛି। ଆଉ କ୍ଷୟକ୍ଷତି ଆପଣଙ୍କର ଜୀବଜନ୍ତୁ ତ ରହୁନାହାନ୍ତି ବଣ ଭିତରେ, ପଳେଇ ଆସୁଛନ୍ତି ତଳ ଦେଶ ମାନେ ପାଦ ଦେଶକୁ। ଆଉ ଆପଣଙ୍କର ଯେତିକି ଔଷଧୀୟ ବୃକ୍ଷ ଅଛି ସବୁ ନଷ୍ଟ ହେବାକୁ ଗଲାଣି।
ଆଜ୍ଞା।
ଏଇଟା କୋଉ ବିଟ୍?
ଅନ୍ତପୁର ବିଟ୍।
ଷ୍ଟାଫ୍ ସବୁ କୋଉଠି ଅଛନ୍ତି?
ଜଙ୍ଗଲ ଭିତରେ ନିଆଁ ଲିଭାଉଛନ୍ତି।
କେତେ ଦିନ ହେଲାଣି ଗଲେଣି?
ଗତକାଲି ଯାଇଥିଲୁ, ଆଜି ଫେର ଯାଇକି ଲିଭେଇ ସାରି ଦେଇଛନ୍ତି।
ଏବେ ତ ଜଙ୍ଗଲ ଜଳୁଛି ପୁରା।
ସେଇଟା ପୁରା ଉପରଟା ନା, ସେଠି ଯାଇଛନ୍ତି ଏବେ।
ଆଚ୍ଛା, ମାନେ କୋର୍ ଏରିଆ ପହଞ୍ଚିଲାଣି ନିଆଁ?
ଆଜ୍ଞା।
ପହଞ୍ଚି ଯାଇଛି କୋର୍ ଏରିଆ?
ପହଞ୍ଚିଯାଇଛି, ଲିଭା ଚାଲିଛି।
ଲିଭା ଚାଲିଛି।
ଆଜ୍ଞା।
କେତେ କିଲୋମିଟର ଭାବେ, ମାନେ କେତେ ମିଟର ନିଆଁ ଲାଗିଛି ପାଖାପାଖି?
ସେଇଟା ତ ଜାଣିନାହିଁ।
ଫିର ବି ଆନୁମାନିକ 1.5-2 କିଲୋମିଟର?
ନାଇଁ, କମ୍ ହବ। ଯେତିକି ଲାଗୁଛି ଆମେ ଲିଭେଇ ଦେଉଛୁ ଆଉ।
ନିଆଁ ଲାଗିଲାଣି ଆମ ଗାଁର, ଆମେ ଦେଖୁଛି ଯେ 3 ଦିନ ହେଇଗଲାଣି।
ଆଚ୍ଛା।
3 ଦିନ ହେଇଗଲାଣି, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତ କେହି ଆସୁନାହାନ୍ତି।
ଆଚ୍ଛା।
କାଲି ଆସିଥିଲା ଯେ କେହି ଗଲେନି। ସିଏ ଗାଡ଼ିରେ ଆସିଥିଲେ, ସେଠି ଛିଡ଼ା ହେଇକି ଦେଖିଲେ, ରାତିରେ ଦେଖିକି ପଡ଼ିଗଲେ।
ଆଚ୍ଛା।
ଆଉ ପଡ଼ିଗଲେ, ଆଉ ଆମକୁ ବି ଗାଁ ବାଲା ବି କିଛି କହିଲେନି, ତାଙ୍କର ନିଜେ ନିଜେ ପଡ଼ିଗଲାଣି ଗାଡ଼ିରେ।
ଆଚ୍ଛା, ନିଆଁ ଲିଭେଇଛନ୍ତି କାଲି ଯୋଉ ଆସିଥିଲେ?
ନା, ନିଭି ନାହାନ୍ତି। ଆଉ ଆଜି ବି ଦିନରେ ବି ଆସିନାହାନ୍ତି।